କୋରୋନା ପାଇଁ ସାରା ବିଶ୍ୱ ଲକଡାଉନ। ଦେଶରେ ଅନେକ ଲୋକ ଲକଡାଉନ ନିୟମ ଭାଙ୍ଗୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି, ଲକଡାଉନ ନ ମାନିଲେ କୋରୋନା ଭାଇରସ ପରି ବିପତ୍ତିରୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିବ। ଏହି କାର୍ଯ୍ୟକ୍ରମରେ ସୁସ୍ଥ ହୋଇଥିବା କିଛି କୋରୋନା ଆକ୍ରାନ୍ତଙ୍କ ସହିତ ଅଭିଜ୍ଞତା ଶୁଣିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ କୋରୋନା ସମୟରେ ଲଢ଼ି ଆମ ଜୀବନକୁ ସୁରକ୍ଷା ଦେଉଥିବା ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
କ୍ୱାରେଣ୍ଟାଇନ୍କୁ ଅମାନ୍ୟ କରି ବିଶ୍ୱର ଅନେକ ଲୋକ ଏବେ ଅନୁତପ୍ତ। କେହି ଜାଣିଶୁଣି ଲକଡାଉନ ନିୟମ ଭାଙ୍ଗନ୍ତୁ ନାହିଁ, କିନ୍ତୁ କିଛି ଲୋକ ଏଭଳି କରୁଛନ୍ତି। ଏଭଳି କଲେ କୋରୋନା ଭାଇରସ ବିପତ୍ତିରୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିବ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏଭଳି ଉଦ୍ବେଗ ପ୍ରକାଶ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, କୋରୋନାର ମୁକାବିଲା ପାଇଁ ଲକଡାଉନ ଜାରି କରିବା ଅପରିହାର୍ଯ୍ୟ ଥିଲା। ଏଥିପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ସେ ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ କୋରୋନା ଭାଇରସ ଲୋକଙ୍କ ଜୀବନ ନେଉଛି। ଏହାର ବିନାଶ ପାଇଁ ସମଗ୍ର ମାନବ ଜାତି ଏକାଠି ଓ ଦୃଢ଼ ପରିକର ହେବା ଉଚିତ। ସମଗ୍ର ବିଶ୍ୱକୁ ଲକଡାଉନ କରିଛି କୋରୋନା। ଆଉ ଦେଶବାସୀ ସାହସ ପ୍ରଦର୍ଶନ କରି କିଛି ଦିନ ପାଇଁ ଲକଡାଉନ ଲକ୍ଷ୍ମଣରେଖା ଡିଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ।
ये लॉकडाउन आपके खुद के बचने के लिए है। आपको अपने को बचाना है, अपने परिवार को बचाना है। अभी आपको आने वाले कई दिनों तक इसी तरह धैर्य दिखाना ही है, लक्ष्मण रेखा का पालन करना ही है।
କୋରୋନା ସହ ଲଢୁଥିବା ସୈନିକ, ବିଶେଷ କରି ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କ ନିଷ୍ଠାପର ସେବା ପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏମାନଙ୍କ ନିକଟରୁ ସମସ୍ତେ ପ୍ରେରଣା ନେବା ଉଚିତ। କୋରୋନା ସହ ଲଢ଼େଇ କରି ସୁସ୍ଥ ହୋଇଥିବା କିଛି ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ ମୋଦି। କିଭଳି ସେମାନେ କୋରୋନାକୁ ହରାଇଲେ, ପ୍ରଧାନମନ୍ତ୍ରୀଙ୍କ ସହ ଅଭିଜ୍ଞତା ବାଣ୍ଟିଥିଲେ। କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା କିଛି ଡାକ୍ତରଙ୍କ ସହ ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଚିକିତ୍ସା ବେଳେ ଡାକ୍ତରମାନେ ନିଜର ସୁରକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କ୍ଷୁଦ୍ର ତେଜରାତି ଦୋକାନୀ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ କରୁଥିବା ଗାଡ଼ି ଚାଳକ, ଶ୍ରମଜୀବୀ, ବ୍ୟାଙ୍କ କର୍ମଚାରୀ ଏବଂ ଇ କମର୍ସ ଡେଲିଭରି ପର୍ସନମାନେ ବର୍ତ୍ତମାନ ଆମ ଜୀବନର ହିରୋ। ସମଗ୍ର ଦେଶ ତରଫରୁ ପ୍ରଧାନମନ୍ତ୍ରୀ ଏମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
हमारी नर्सेज बहनें हैं, नर्सेज का काम करने वाले भाई हैं, डॉक्टर हैं, पैरामेडिकल स्टाफ हैं, ऐसे साथी जो कोरोना को पराजित कर चुके हैं, आज हमें उनसे प्रेरणा लेनी है।
ଲକଡାଉନ ସମୟରେ ନିସଙ୍ଗତାର ମୁକାବିଲା କରିବାକୁ ଲୋକେ ବଗିଚା କାମ ଓ ସଙ୍ଗୀତ ଭଳି ପୁରାତନ ରୁଚି ଆଦରି ନେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାଛଡ଼ା ସୋସିଆଲ ମିଡିଆରେ ନିଜର ଫିଟନେସ୍ ରୁଟିନ୍ ଭିଡିଓ ଅପଲୋଡ କରି ସେୟାର କରିବାକୁ କହିଛନ୍ତି। Bureau report, news 18 Odia.